ସତ ହେବାକୁ ଯାଉଛି ଆକଳନ। ଆସନ୍ତା 23 ତାରିଖରେ ହୋଇପାରେ ବାତ୍ୟା। 23 ତାରିଖ ସନ୍ଧ୍ୟା ସୁଦ୍ଧା ବାତ୍ୟାର ପରିଣତ ହୋଇ 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏନେଇ ଆଗୁଆ ସତର୍କ କରିଛନ୍ତି ଏସ୍ଆର୍ସି। ତେବେ ବାତ୍ୟା ନେଇ ଆଶା କରାଯାଉଥିଲେ ହିଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ଘୋଷଣା କରାଯାଇନଥିଲା। ବର୍ତ୍ତମାନ ଆଜି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏକ୍ସରେ ଟ୍ୱିଟ୍ କରି ସୂଚନା ଦିଆଯାଇଛି। 24 ତାରିଖ ଦିନ ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଦେଇ ଅତିକ୍ରମ କରିପାରେ ବୋଲି ସୂଚନା ଦିଆଯାଇଛି। 100ରୁ 120 କିଲୋମିଟର ବେଗରେ ପବନ ହୋଇପାରେ ବୋଲି ମଧ୍ୟ କୁହାଯାଇଛି। 19 ତାରିଖରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବା ବେଳେ ଆସନ୍ତାକାଲି ଅର୍ଥାତ୍ 21 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା 22 ତାରିଖରେ ଘୂର୍ଣ୍ଣିଝଡ଼ର ରୂପ ନେଇପାରେ ଏବଂ 23 ତାରିଖରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାପରେ 24 ତାରିଖ ସକାଳ ସମୟରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ସ୍ଥଳଭାଗ ଛୁଇଁବ। କିନ୍ତୁ ବାସ୍ତବିକ ଭାବେ 24 ତାରିଖରେ କେଉଁ ସ୍ଥାନରେ ସ୍ଥଳଭାଗ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ। ତେବେ 23ରୁ 26 ତାରିଖରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ତେବେ ଏହା ବଡ଼ ଧରଣର ବାତ୍ୟା ହେବ କି ନାହିଁ ବୋଲି ଜଣାପଡ଼ିନାହିଁ। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।